ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ପାର୍କ ଆସିଛୁ ଆମେ, ଦେଖନ୍ତୁ।
ନେହେରୁ ପାର୍କ। ଆଉ ଚାଲନ୍ତୁ, ଆମ ନେହେରୁ ପାର୍କ ଆପଣଙ୍କୁ ବୁଲେଇବୁ, ଚାଲନ୍ତୁ। ଆପଣ ଆସିଲା ଟାଇମ୍ ଆମେ ବୋଟିଂରେ ଆପଣଙ୍କୁ ଦେଖିବୁ, ଆମେ କେମିତି ବୋଟିଂ କରିବୁ। ତ ଦେଖନ୍ତୁ, ସେଇଠି ବୋର୍ଡ଼ ଅଛି। ଆଉ ଦେଖନ୍ତୁ, ଏପଟେ ପାଣି ଆଉ ସେଇଠି ଦିଟା ଅଛି, ବାଉଣ୍ଡ୍ରି ଅଛି ସେଇଠି। ଚାଲନ୍ତୁ, ସେପଟେ ପ୍ରଥମେ ଯିବା, ଏପଟେ ଆସିଲା ବେଳକୁ ଯିବା। ତ ଚାଲନ୍ତୁ। ଦେଖନ୍ତୁ, ଏପଟେ ଦୋକାନଟା ଖୋଲା ଥିଲା, ଏବେ ବନ୍ଦ ଥିବ, ମୁଁ ଜାଣିନି। ଆଉ ସେପଟେ ଗୋଟେ ଦୋକାନ ଖୋଲା ଅଛି, ମୁଁ ଏ ଲେସ୍ଟି କିଣିଛି। ତ ଦେଖନ୍ତୁ, ସେଠି ପାଣି ଟାଙ୍କି ଅଛି, ସେଇଠି ଆପଣ ହାତ ଧୋଇପାରିବେ। ଆମେ କିଛି ଖାଇସାରିଲା ପରେ କି କିଛି ଧରିକି ଆଇକି ଖାଇସାରିଲା ପରେ ଆମେ ଡଷ୍ଟବିନ୍ରେ ପକେଇବା। ଦେଖନ୍ତୁ ଡଷ୍ଟବିନ୍। ଏପଟେ ଦେଖନ୍ତୁ, ଚାଲନ୍ତୁ ଏପଟେ ବୁଲିବା। ତ ଦେଖନ୍ତୁ, ଏପଟେ ଜଣେ ଫୁଟବଲ ଖେଳୁଛନ୍ତି ଆଉ ଏ ପାର୍କଟାକୁ ଦେଖିବେ ପୁରା ଆଜି। ତ ଏଇଠି ଗୋଟେ ଡଷ୍ଟବିନ୍ ଅଛି। ତ ଦେଖନ୍ତୁ, ସେଇଠି ଫୁଲ, ବହୁତ ଭଲ ଫୁଲ ସେଇଠି ରଖିଛନ୍ତି।
ବହୁତ ଭଲ ଫୁଲ ରଖିଛନ୍ତି ନା, ବହୁତ ସୋ।
ତ ଦେଖନ୍ତୁ, ଏଠି ବହୁତ ଗଛ ଅଛି। ଆଉ ଦେଖନ୍ତୁ, ଏପଟେ ବି ଭଲ ଭଲ ଗଛ ରଖୁଛନ୍ତି ଆଉ ଡିଜାଇନ ବି ଭଲ କରୁଛନ୍ତି, ଭଲ କରିଛନ୍ତି। ଗୁଡ଼ିକ ଅସନା ଗୁଡ଼ିକ ଯଦି ନ ପକାଇବେ, ଆମ ପାର୍କ ବହୁତ ଅସୁନ୍ଦର ଓ ଖରାପ ହେଇଯିବ। ତ ଚାଲନ୍ତୁ, ଆମେ ଆପଣଙ୍କୁ ପୁରା ବୁଲଉଛୁ ଆପଣ। ଦେଖନ୍ତୁ, ପଛପଟୁ ମାର୍କେଟ ଅଛି ଆଉ ତା ପାଖାପାଖି ଆମେ ଏହି ପାର୍କଟା ଅଛି, ଘର ଟାଇପର ଅଛି। ଚାଲନ୍ତୁ, ଆମେ ସେଇଠୁ ଯିବା। ଏପଟକୁ ପଳେଇଲେ ଆମେ। ଦେଖନ୍ତୁ, ବହୁତ ଭଲ ଅଛି ଆଉ ବହୁତ ସୁନ୍ଦର ବି।
ଫଟୋ ବି ମଧ୍ୟ ଉଠେଇବା, ତାହେଲେ ବହୁତ ଭଲ ଆସିବ ନା। ଦେଖନ୍ତୁ, ବହୁତ ବଢ଼ିଆ ଆସିବ ଫଟୋ ଏଇଠି ଆପଣ ଯଦି ଉଠେଇବେ।
ଦେଖନ୍ତୁ ଏଇଠି କ'ଣ ଲେଖା ହେଇଛି, ଇସ୍ପାତ ନେହେରୁ ପାର୍କ। ଆଉ ଦେଖନ୍ତୁ, ଏଇଠି ବହୁତ ଭଲ ଫଟୋ ଆସିବ, ଏଇଠି ବହୁତ ଭଲ ବି ଅଛି।
ଚલો, ଡଷ୍ଟବିନରେ ଫୋପାଡ଼।
ଦେଖନ୍ତୁ, ଏଇ ଜରିଟା ମୁଁ ନେଇ ଡଷ୍ଟବିନରେ ହିଁ ପକେଇବି, ଆଉ କୋଉଠି ମୁଁ ପକେଇବି।
ଦେଖନ୍ତୁ, ମୁଁ ସେଇଠି ଝୁଲୁଥିଲି, ଏବେ ମୋ ଦେହ ଖରାପ ଯୋଗୁଁ ମୁଁ ଝୁଲି ପାରୁନି। ତ ଚାଲନ୍ତୁ, ଦେଖନ୍ତୁ, ସେଇଠି ଘାସ ସଫା କରାହେଉଛି ବୋଧେ। ଆଉ ପାର୍କଟା କେମିତି ଲାଗୁଛି ଆପଣ କମେଣ୍ଟ କରି ନିଶ୍ଚୟ କହିବେ। ତ ଆମେ ବୋଟିଂ କ୍ଲବ୍ ପରେ ପହଞ୍ଚିଯାଉଛୁ। ଭାଗ୍ୟବଶତଃ ଏଇ ବୋଟ୍ ଯାକ ଖରାପ ଅଛି, ସେଥିପାଇଁ ଆମେ ଏଇ ବୋଟ୍କୁ ଚଲାଇ ପାରିବୁ ନାହିଁ। ଯଦି ଚଲେଇବୁ, ଏଇଟା କେଉଁଠି ଡୁବିଯିବ, ଯଦି ଆମେ ସେ ପାଣି ଭିତରେ ଫସିଯିବୁ। ତ ରହୁଛୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ ଆପଣ। ରହୁଛୁ।